ଆଜିଠାରୁ ଆରମ୍ଭ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ମାଓବାଦୀଙ୍କ ପକ୍ଷରୁ ଏକ ସପ୍ତାହ ଧରି ପାଳନ କରାଯିବ ଏହି ପିଏଲ୍ଜିଏ ଦିବସ। ଏନେଇ ସୀମାନ୍ତ ଏବଂ ମାଓ ପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ପିପୁଲ ଲିବରେସନ ଗୋରିଲା ଆର୍ମିର ପ୍ରତିଷ୍ଠା ଦିବସ। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ। ଆମେ ବର୍ତ୍ତମାନ ଅଛୁ ସଦର ମହକୁମା ସ୍ଥିତ ବସଷ୍ଟାଣ୍ଡରେ ଅଛୁ। ଏଟା ସମସ୍ତ ସରକାରୀ ବସ୍ ଗୁଡ଼ିକ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି ବା ବେସରକାରୀ ବସ୍ କାଁ ଭାଁ ଚାଲୁଛି, ତେବେ ସରକାରୀ ବସ୍ ଯେଉଁ ଦୂରଗାମୀ ବସ୍ କଟକ, ଭୁବନେଶ୍ୱର ଏବଂ ବିଜୟନଗରମ ପ୍ରଭୃତି ଦୂରଗାମୀ ବସ୍ ଗୁଡ଼ିକ ବନ୍ଦ ରହିଛି। ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବେ, ପରିବହନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବହୁ ଯାତ୍ରୀ ମଧ୍ୟ ବର୍ତ୍ତମାନ ରହିଛନ୍ତି, ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ଆଜି ସକାଳୁ ଯିବା ପାଇଁ ଯେଉଁ ଆସିଥିଲେ, ସମସ୍ତ ପ୍ରାୟ ବସ୍ ବାତିଲ ହୋଇଯିବା ଯୋଗୁଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାନ୍ତବର୍ତ୍ତୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମାକୁ ସିଲ୍ କରିଦିଆଯାଇଛି। ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଏସ୍ଓଜି ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ ଘରୋଇ ବସ୍ କର୍ମଚାରୀ ସଂଘର ଜଣେ ଅଛନ୍ତି, ଛବି ଦାସ ଅଛନ୍ତି। ଆସନ୍ତୁ ପଚାରିବା। ଛବି ବାବୁ, କହିବେ କ'ଣ ପାଇଁ ବନ୍ଦ ରହିଛି ଏବଂ କେଉଁ କେଉଁ ରୁଟ୍ରେ ବିଶେଷ ବନ୍ଦ ରହିଛି?
ମାଲକାନଗିରିରେ ଆଜିଠୁ ମାନେ ପିଏଲ୍ଜି ସପ୍ତାହ 2 ତାରିଖରୁ 8 ତାରିଖ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ, ଯାହାଫଳରେ ଏଠି ଯାତ୍ରୀମାନେ ଭୋର 4ଟାରୁ ଶହ ଶହ ଯାତ୍ରୀ ବହୁତ ହଇରାଣ ହେଉଛନ୍ତି। କିଏ ଜୟପୁର ଯାଇପାରୁନାହାନ୍ତି, କିମ୍ବା ଏପଟେ ଚିତ୍ରକୋଣ୍ଡା ଯାଇପାରୁନାହାନ୍ତି, କିଏ ମୋଟୁ ଯାଇପାରୁନାହାନ୍ତି, କିଏ ସୁକମା ବି ଯାଇପାରୁନାହାନ୍ତି। ହେଲେ ଏ ଯେଉଁ ବନ୍ଦ ଡାକରା ଶୁଣିବା ମାତ୍ରେ ଯେଉଁ ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଉଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଯେଉଁ ରୋଗୀ ପାଇଁ ବିଜୁ ସ୍ୱାସ୍ଥ୍ୟ ସେବା ଏକ୍ସପ୍ରେସ୍ ଗାଡ଼ି ଚଲେଇଛନ୍ତି, ଆଜି ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଦୁଇପଟରୁ ବିଚ୍ଛିନ୍ନାଞ୍ଚଳରୁ ରୋଗୀ ଆଜି ଆସିବା ପାଇଁ 7 ଦିନ ପର୍ଯ୍ୟନ୍ତ ପୁରା ଛଟପଟ ହୁଏ ସେଇଠି। ତେଣୁକରି ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ସରକାର ବସ୍ ଯେଉଁ ସପ୍ତାହ ଶହେ ସପ୍ତାହ ପରେ ଯଦି ଚଲାଇବା ପାଇଁ ଯଦି କିଛିଟା ସୁବ୍ୟବସ୍ଥା କରିଥାନ୍ତେ, ତାପରେ ଯାତ୍ରୀ ସୁବ୍ୟବସ୍ଥାରେ ଯାତ୍ରୀ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ସ୍ୱାଭିମାନ ଅଞ୍ଚଳକୁ ବିଜୁ ଏକ୍ସପ୍ରେସ୍ ଗାଡ଼ି ଯେଉଁ ରୋଗୀଙ୍କୁ ନେବା ଆଣିବା କରୁଛି, ସେଇ ଗାଡ଼ି ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି, ରୋଗୀମାନେ ସ୍ୱାଭିମାନ ଅଞ୍ଚଳରୁ ଆସିପାରୁନାହାନ୍ତି। ତେବେ ମାଲକାନଗିରିରେ ବର୍ତ୍ତମାନ ଆଜିଠାରୁ ଯେଉଁ ପିପୁଲ ଲିବରେସନ ଗୋରିଲା ଆର୍ମିର ପ୍ରତିଷ୍ଠା ଦିବସ, ଆର ବହୁତ ପ୍ରଭାବ ଦୁର୍ଗମ ଅଞ୍ଚଳରେ ମଧ୍ୟ ପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ବହୁ ସ୍ଥାନରେ ବନ୍ଦ ରହିଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.